ଫ୍ରାନ୍ସର ଆଟଲାଣ୍ଟିକ୍ ଉପକୂଳରୁ ଜବତ କରାଯାଇଥିବା ରୁଷୀୟ ନୌବାହିନୀର ଏକ ତୈଳ ଟ୍ୟାଙ୍କରର କ୍ୟାପ୍ଟେନଙ୍କ ବିରୋଧରେ ତଦନ୍ତ କରାଯିବ। କ୍ରୁ ତଦନ୍ତରେ ସହଯୋଗ କରିବାକୁ ମନା କରିବାରୁ ଫ୍ରାନ୍ସ ପବ୍ଲିକ ପ୍ରସିକ୍ୟୁଟରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବନ୍ଦର ସହର ବ୍ରେଷ୍ଟର ପ୍ରସିକ୍ୟୁଟର ଷ୍ଟିଫେନ୍ କେଲେନବର୍ଗରଙ୍କ ଅନୁଯାୟୀ, ଅଟକ ଥିବା ଦୁଇ ଚାଇନା କ୍ରିଉ ସଦସ୍ୟ, କ୍ୟାପ୍ଟେନ୍ ଏବଂ ମୁଖ୍ୟ ସାଥୀଙ୍କୁ ପୋଲିସ ହେଫାଜତରୁ ମୁକ୍ତ କରାଯାଇଥିଲା। ତଥାପି ମୁଖ୍ୟ ସାଥୀଙ୍କୁ ବିନା ଅଭିଯୋଗରେ ମୁକ୍ତ କରାଯାଇଥିଲା। କେଲେନବର୍ଗର କହିଛନ୍ତି ଯେ ଆଟଲାଣ୍ଟିକ୍ ସାମୁଦ୍ରିକ ପ୍ରେଫେକ୍ଟ ନ୍ୟାୟିକ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଏକ ପ୍ରାଥମିକ ତଦନ୍ତ ଆରମ୍ଭ କରାଯାଇଥିଲା ଯେ କ୍ରୁମାନେ ଅସହଯୋଗ କରୁଛନ୍ତି। କ୍ରୁମାନେ ଜାହାଜଟି କେଉଁ ଦେଶର ତାହା ସ୍ପଷ୍ଟ କରିବାରେ ମଧ୍ୟ ବିଫଳ ହୋଇଥିଲେ। ଜାହାଜର ଉଲ୍ଲେଖିତ ଜାତୀୟତା ଏବଂ ଏହାର ପ୍ରକୃତ ଜାତୀୟତା ମଧ୍ୟରେ ଏକ ବିଭେଦ ଦେଖାଯିବା ପରେ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଫରାସୀ ନୌବାହିନୀ ଜାହାଜରେ ଚଢ଼ିଥିଲା। ଫ୍ରାନ୍ସ ନୌବାହିନୀ ନିର୍ଣ୍ଣୟ କରିଥିଲା ଯେ ଜାହାଜଟି ରୁଷିଆରୁ ଭାରତକୁ ଯାତ୍ରା କରୁଥିଲା ଏବଂ କୌଣସି ଦେଶର ପତାକା ଉଡ଼ାଉନଥିଲା। ଜାହାଜଟି ବହୁ ପରିମାଣର ତେଲ ବହନ କରୁଥିଲା। କ୍ୟାପ୍ଟେନଙ୍କୁ ଫେବୃଆରୀ 23 ତାରିଖରେ ବ୍ରେଷ୍ଟରେ ବିଚାର ପାଇଁ ଡକାଯାଇଛି। ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 150,000 ୟୁରୋ ଜରିମାନା ପଡ଼ିପାରେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ କହିଛନ୍ତି ଯେ ଟ୍ୟାଙ୍କର ରୁଷିଆର ତଥାକଥିତ ଛାୟା ନୌବାହିନୀର ଅଂଶ ହୋଇପାରେ। ଏତେ ପୁରୁଣା ଟ୍ୟାଙ୍କରମାନଙ୍କର ମାଲିକାନା ଅସ୍ପଷ୍ଟ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ପାଶ୍ଚାତ୍ୟ ପ୍ରତିବନ୍ଧକ ଏଡ଼ାଇବା ପାଇଁ ବ୍ୟବହାର କରାଯାଇପାରେ। ମାକ୍ରୋନ ଏହା ମଧ୍ୟ କହିଛନ୍ତି, ଟ୍ୟାଙ୍କର ଡେନମାର୍କ ଉପରେ ଡ୍ରୋନ୍ ଆକ୍ରମଣରେ ସାମିଲ ହୋଇପାରେ, କାରଣ ଏହା ଗତ ସପ୍ତାହରେ ଡେନମାର୍କ ଉପକୂଳ ଦେଇ ଯାଉଥିବା ବେଳେ। ସେ ସ୍ପଷ୍ଟ କରିଛନ୍ତି ଯେ ତଦନ୍ତ ଚାଲିଛି ଏବଂ ଦୁଇଟି ଘଟଣା ମଧ୍ୟରେ ସ୍ପଷ୍ଟ ସମ୍ପର୍କ ନିର୍ଣ୍ଣୟ କରାଯାଇପାରିବ ନାହିଁ। ପୁଷ୍ପା କିମ୍ବା ବୋରାକେ ନାମକ ଟ୍ୟାଙ୍କର ସେପ୍ଟେମ୍ବର 20 ତାରିଖରେ ସେଣ୍ଟ ପିଟର୍ସବର୍ଗ ନିକଟବର୍ତ୍ତୀ ଏକ ରୁଷୀୟ ତୈଳ ଟର୍ମିନାଲରୁ ବାହାରିଥିଲା। ଏହା ଡେନମାର୍କ ଉପକୂଳ ଦେଇ ଯାଇଥିଲା ଏବଂ ବର୍ତ୍ତମାନ ସେଣ୍ଟ ନାଜାୟାରର ପଶ୍ଚିମ ଫରାସୀ ବନ୍ଦର ନିକଟରେ ଡକିଂ କରାଯାଇଛି। ଜାହାଜଟି ଅନେକ ଥର ଏହାର ନାମ ପରିବର୍ତ୍ତନ କରିଛି ଏବଂ ପଶ୍ଚିମ ଆଫ୍ରିକୀୟ ଦେଶ ବେନିନର ପତାକା ଉଡ଼ାଉଛି। ଏହାକୁ ଇୟୁ ରୁଷ ବିରୋଧୀ କଟକଣା ଅଧୀନରେ ଟାର୍ଗେଟ କରାଯାଇଛି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ତାଙ୍କ ପାଖରେ ଜାହାଜ ବିଷୟରେ କୌଣସି ସୂଚନା ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଅନେକ ଦେଶ ରୁଷିଆ ବିରୋଧରେ ଉତ୍ତେଜକ କାର୍ଯ୍ୟ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।